ବଡ଼ବିଲ ପୁଲିସ ଓ ଅବକାରୀ ବିଭାଗର ଚଢ଼ାଉ, ଦୁଇ ଗିରଫ। କେନ୍ଦୁଝର ଜିଲ୍ଲା ବଡ଼ବିଲ ଅବକାରୀ ଥାନା ଅନ୍ତର୍ଗତ କ୍ୟାମ୍ପ ହାଟିଂ ଓ ନେମତୁର ଅଞ୍ଚଳରେ ବଡ଼ବିଲ ପୁଲିସ ଓ ବଡ଼ବିଲ ଅବକାରୀ ବିଭାଗର ମିଳିତ ଚଢ଼ାଉ। ଆଜି କେନ୍ଦୁଝର ଜିଲ୍ଲା ଅବକାରୀ ଅଧ୍ୟକ୍ଷ ନାରାୟଣ ମେହେରଙ୍କ ନିର୍ଦ୍ଦେଶ କ୍ରମେ ଚମ୍ପୁଆ ରେଞ୍ଜ ଇନ୍ସପେକ୍ଟର ଚନ୍ଦନ କୁମାର ମଣ୍ଡଳଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବଡ଼ବିଲ ଓଆଇସି ପୁଷ୍ପଲତା ଗୋସ୍ୱାମୀ, ଝୁମ୍ପୁରା ଓଆଇସି ଗୋବିନ୍ଦ ନାୟକ, ଜିଲ୍ଲା ମୋବାଇଲ ସ୍କ୍ୱାଡ୍ ଓଆଇସି ଦିଲୀପ ତାଣ୍ଡି, ବଡ଼ବିଲ ଥାନା ଏଏସ୍ଆଇ ଭାଗବତ ନାୟକଙ୍କ ମିଳିତ ଚଢ଼ାଉ ଦ୍ୱାରା କ୍ୟାମ୍ପ ହାଟିଂ ଓ ନେମତୁର ଅଞ୍ଚଳରୁ 500 କିଲୋ ମହୁଲ ପୁଚ ନଷ୍ଟ କରାଯିବା ସହିତ 452 ଲିଟର ମହୁଲି ମଦ ଜବତ କରାଯାଇଛି। କ୍ୟାମ୍ପ ହାଟିଂର ସଞ୍ଜୟ ଦାସ ପାଖରୁ 50 ଲିଟର ମହୁଲି ମଦ ଓ ମାମା ଜୟସ୍ମିତା ଦାସ ପାଖରୁ 12 ଲିଟର ମହୁଲି ମଦ ଜବତ କରି ଦୁଇଟି କେସ୍ ରୁଜୁ କରି କୋର୍ଟ ଚାଲାଣ କରାଯାଇଛି ଏବଂ ଦୁଇ ଗୋଟି ଅନକ୍ଲେମ୍ କେସ୍ ମଧ୍ୟ କରାଯାଇ ବିପୁଳ ପରିମାଣର ମଦରନ୍ଧା ସାମଗ୍ରୀ ନଷ୍ଟ କରାଯାଇଛି। ଉକ୍ତ ଚଢ଼ାଉରେ ବଡ଼ବିଲ ଥାନା ଷ୍ଟାଫ୍, ଜିଲ୍ଲା ମୋବାଇଲ ସ୍କ୍ୱାଡ୍ ଟିମ୍, ଝୁମ୍ପୁରା ଅବକାରୀ ଷ୍ଟାଫ୍, ଚମ୍ପୁଆ ଅବକାରୀ ଷ୍ଟାଫ୍ ଏବଂ ବଡ଼ବିଲ ଅବକାରୀ କନେଷ୍ଟବଳ ତପନ ସାହୁ, ଜଗମୋହନ ବେହେରା, ସଙ୍ଗୀତା ନାୟକ ଆଦି ସାମିଲ ଥିଲେ। ଦୀପେଶ କୁମାର ବେହେରାଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।